ଗୋଟେ ସୁପରହିଟ୍ ଫିଲ୍ମ ଦେଲା ପରେ ନେକ୍ସଟ ଫିଲ୍ମ ପାଇଁ ପ୍ରେସର ଥାଏ ଯେ ଏଇ ଫିଲ୍ମଟା ମୁଁ ହିଟ୍ କରେଇଦେଲି, ନେକ୍ସଟଟା ନ କଲେ ଅସୁବିଧା।
ଏଠି ଆଉ ଗୋଟେ ପ୍ରେସର ଥାଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଗୋଟେ ବାହାର ଇଣ୍ଡଷ୍ଟ୍ରିରେ ପ୍ରାୟତଃ ନଥିବ ବୋଲି ମୁଁ ଭାବୁଛି। ଏ ଫିଲ୍ମଟା ତ କରିଦେଲି, ଆଉ ଗୋଟେ ଫିଲ୍ମ ମିଳିବ କି ନାହିଁ।
ଆଚ୍ଛା, ଅଲିଉଡରେ ଡାଇରେକ୍ଟର ମାନେ ବେଶୀ ପଇସା ନିଅନ୍ତି ନା ହିରୋ ହିରୋଇନ ବେଶୀ ପଇସା ନିଅନ୍ତି? ଅମିତାଭ ବଚ୍ଚନକୁ ଦେଖିବା ଗୋଟେ ଡ୍ରିମ୍।
Vijay Dinanath John.
କିନ୍ତୁ ଆପଣ ଦିୱାରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ଫାଷ୍ଟ ଯେତେବେଳେ ଆପଣ ଫେସ୍ ଟୁ ଫେସ୍ ହେଲେ ଅମିତାଭ ବଚ୍ଚନଙ୍କ ସହିତ?
କହନ୍ତିନି ଯୋଉ ଭୟ, ଗୋଡ଼ ହାତ ଥରିବା, ଇଏ ମୁଁ କାହା ପାଖକୁ ଯାଉଛି, କେମିତି ୟେସ୍।
ଥରିଲା ଗୋଡ଼ ହାତ?
ମୁଁ ତାଙ୍କ ଚେୟାରରେ ଥରେ ବସି ପଡ଼ିଥିଲି। ତାଙ୍କର ଚାରିଟା ପ୍ଲାଷ୍ଟିକ ଚେୟାର ଯୋଡ଼ା ହେଇକିରି ହାଇଟ୍ କରାଯାଏ। ବଚ୍ଚନ ସାହେବ ସର୍ଟ ଜାଗାରୁ ଆସିବେ, ଆମେ ଏଠି ଠିଆ ହେଇଥିଲୁ, ଆସିବୁ, ସେ ଦୌଡ଼ିକି ପଳେଇ ଆସିବି, ମୁଁ ବସି ପଡ଼ିଛି। I don't know, ପଛ ଆଡ଼ୁ ଆସି କାନ୍ଧଟାରେ ହାତ ପଡ଼ିଲା।
କେମିତି ଲାଗିଲା?
मेरे कुर्सी पे बैठा है। ଅଜୟ ଦେବଗନ ବହୁତ ବାଳୁଙ୍ଗା, ଯାହାକୁ କହିଲେ ଦୁଷ୍ଟାମି। ସିଏ ଆମେ ସବୁ ଟିମ୍ କରିଦେବୁ। ଆଜି ଟାର୍ଗେଟ ହେଲା, ଆଉ ଯଦି ଅଜୟ ଦେବଗନ, ସଞ୍ଜୟ ଦତ୍ତ ଅଛନ୍ତି, ତାହେଲେ ପୁରା ସମାନ।
ଓଡ଼ିଶାରେ କୋଉ ଆକ୍ଟର କି ଆକ୍ଟ୍ରେସ୍ ବେଶୀ ଡାୟଲଗ ଭୁଲି ଯାଆନ୍ତି? ବାଜିରେ ଆପଣ ଡାଇରେକ୍ସନ ଦେବା ଷ୍ଟାର୍ଟ କଲେ ଓଲିଉଡ। ମିହିର ଦାସକୁ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରାଯାଇଥିଲା ଭିଲେନ୍ କରିକି।
ରାଜି ହେଇନଥିଲେ ପ୍ରଥମେ। କହିଥିଲେ ଯେ ବମ୍ବେରୁ ବହୁତ ପିଲା ଆସୁଛନ୍ତି ଡାଇରେକ୍ସନ ଦେବା ପାଇଁ ଏବଂ ଭୁଲଭାଲ କାମ କରୁଛନ୍ତି, ତୁ ବୋଧେ ସେଇଆ କରିବୁ।
ଆଚ୍ଛା, ବାବୁସାନଙ୍କ ସହିତ ଏତେ ଷ୍ଟ୍ରଙ୍ଗ ବଣ୍ଡିଂ ଆପଣଙ୍କର କେମିତି?
କମେଡି ସେନ୍ସଟା ବାବୁର ଯୋଉ ବହୁତ ଭଲ ଯେହେତୁ।
ଷ୍ଟାର ହେଇଗଲେ ହିରୋ ହିରୋଇନ ମାନେ ବଦଳି ଯାଆନ୍ତି।
ବଦଳି ଯାଆନ୍ତି, କିନ୍ତୁ ନ ବଦଳିବାର ଅଭିନୟ କରନ୍ତି।
ଅନୁଭବ ମହାନ୍ତିଙ୍କର ଗୋଟେ ଓରା ଅଲଗା, ସେ ଚାଲିବା ଓରା ତାଙ୍କର ଗୋଟେ ନିଆରା ଅନ୍ଦାଜରେ ଚାଲିବା, ଆଗକୁ ବଢ଼ିବା।
ଅନୁଭବ ଠିଆ ହେଲେ ଯୋଉ କହନ୍ତିନି ରିଅଲ ଗୋଟେ ସୁପରଷ୍ଟାର ଠିଆ ହେଇଛି, ଷ୍ଟାର is, ଆମେ ଯେମିତି ବମ୍ବେରେ ଯଦି କମ୍ପେୟାର କରୁଛେ ଆମେ ଯେ ହଁ ସଲମାନ ଖାନ ଠିଆ ହେଇଛନ୍ତି ଷ୍ଟାର, ସୋ ତାଙ୍କର ସେ ଯୋଉ ଲାର୍ଜର ଦ୍ୟାନ୍ ଲାଇଫର ଶୈଳୀଟା ତାଙ୍କ ପାଖରେ ଅଛି।